ସ୍ୱାମୀ କି।
ଇହାଦେ ଆମର ରଥ ଟାଣ ହଉଛେ, ଦେଖି ପାରୁଥିବେ ସବୁ ଭକ୍ତମାନେ ମିଶିକରି ରଥ ଟାଣୁଛନ୍। ଇନୁ ପାନୀୟ ଜଳର ବି ସୁବିଧା କରାହେଇଛେ। ଦେଖ, କେନ୍ତା ଲାଗୁଛେ ବାହୁଡ଼ା ଯାତ୍ରା?
ଜବରଦସ୍ତ ଅଛି ପୁରା।
ଆମେ ତ ରଥଯାତ୍ରା ଆସି ନାଇଁ ପାରିଲୁ, ବାକି ଇନଷ୍ଟାରେ ଆମେ ଦେଖିଛୁ ରିଲ୍, ଭିଡ଼ ବହୁତ ହେଇଥିଲେ, ତ ସେଥିରେ ଦେଖବାର୍ ଲାଗି ଯାଇଥିଲୁ ଏଥର। ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ଲାଗୁଛେ, ଭଲ ଲାଗୁଛେ, ଆଉ ଭଗବାନଙ୍କର ଦର୍ଶନ କରିପାରୁଛୁ ଆମେ।
ଆଉ ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଏତ୍କି ହେବାଟା ବହୁତ ବଡ଼ କଥା ହେ।
Welcome to Bargarh guys, ଦିଲ ଖୁଶ ବେବଡ଼ା ଉଦାସ ଗାଇସ୍। ବରଗଡ଼ର ଦୁଇଟା ଜିନିଷ ଫେମସ୍ ଥିଲା, ଗୋଟେ ଚାଉଳ ବରା ଆଉ ଗୋଟେ ଧନୁଯାତ୍ରା। ଏବେ ତିନିଟା ହେବାର୍କେ ଯାଉଛେ, ତାର ସାଙ୍ଗେ ରଥଯାତ୍ରା।
So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିମି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆମେ କାଣା ଭିଡ଼ିଓ ବନାବାର କିଛି କହିଦିଅ ଟିକେ।
ଆଜି ବାହୁଡ଼ା ଯାତ୍ରା ହେ। ଏଇ ବାହୁଡ଼ା ଯାତ୍ରାରେ ଯାହା ଯାହା ପ୍ରୋଗ୍ରାମ ହେବା, ଆମର ସେ ଯେନ୍ ରଥ ମାନେ ଆଇବେ, ଯେନ୍ ଭକ୍ତ ମାନେ ଆଇବେ, ସମସ୍ତଙ୍କୁ ଆମେ ଦେଖମା। ଆଉ କେନ୍ ପ୍ରୋଗ୍ରାମ ହେବା ଏଟା ବି ଦେଖମା। ଆଉ ଆମର ସାଙ୍ଗ ମାନେ କେନ୍ କେନ୍ ଆଉଛନ୍ ସେଟା ବି ଦେଖମା। ତ ଆଗକେ ବଢ଼ି ରହୁନ୍ ଆଉ ମଜା କରୁନ୍ ଆଉ ଆମର ସାଙ୍ଗେ ମିଶିକି ରହୁନ୍। ଜୟ ଜଗନ୍ନାଥ।
ତ ଦାଦା ତ କହିଦେଲେ। ଆଉ ଆଜିକା ହଉଛେ ଆମର ପବିତ୍ର ବାହୁଡ଼ା ଯାତ୍ରା, ଯେନ୍ଟାକି ଦଶମୀ ବୋଲିକରି ସମସ୍ତେ ଜାଣିଛୁ। ଆଉ ଆମର ବରଗଡ଼ରେ କେନ୍ତେ କରି ଆମର ବଡ଼ ଦାଣ୍ଡରେ, ଇହାଦେ ବରଗଡ଼ର ବଡ଼ ଦାଣ୍ଡରେ କେନ୍ତେ କରି ଆମର ରଥଯାତ୍ରା ହଉଛି, ଆଉ ଆମର ପଡ଼ାମାନଙ୍କୁ ବି ରଥମାନେ ବାହାର କରୁଛନ୍, ତ ସେଟା ବି ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ଆଜିର ଭିଡ଼ିଓ ଟିକେ ବାଗିର ୟୁନିକ୍ ହେବା। ଆଉ ଆଜି ବହୁତ ବଡ଼ ଆକାରରେ ଆମର ଇ ବାହୁଡ଼ା ଯାତ୍ରାଟା କରାଯାଉଛି। ଆଉ ବହୁତ ବଡ଼ ବଡ଼ ଷ୍ଟେଜ୍, ତିନିଟା ଷ୍ଟେଜ୍ ବନେଇଛନ୍, ସେନୁ ବି କଲଚରାଲ ପ୍ରୋଗ୍ରାମ ରଖିଛନ୍, ତ ସେନ୍କେ ବି ଯିମା ଦେଖମା। ତ ଗାଇସ୍, ଇହାଦେ ମୁଇଁ ଆମର ବନ୍ଦ ପଡ଼ା ରହିନୁ ଅଛେ, ଆମର ପଣ୍ଡି ବିଜେଟା ଷ୍ଟାର୍ଟ ହେଇଗଲାନ। ଦେଖ ଏଇ ଜାଗାରେ। ଆଉ ଇଆଡ଼େ ଆମର ରଥ ଦେଖେଇ ନଉଛେ ଟିକେ, ରଥ କେନ୍ତା ଦିଶୁଛେ ଯେ। ଏଥର ବହୁତ ବଡ଼ ରଥଟା ବନା ହେଇଛେ ଆମର ପଡ଼ାର ସମସ୍ତେ ମିଶିକରି ପଡ଼ାବାସୀ। ଆଉ ଦେଖିପାରୁଥିବେ ରଥର ଭିଉ କେନ୍ତା ଲାଗୁଛେ ଯେ। ବାକି ଚାଲ ପଣ୍ଡି ବିଜେ ଟିକେ ଦେଖିନେମା। ପୁରା ସମ୍ବଲପୁରୀ ଡିଜାଇନରେ ରଥର ଏଇଟା କରାହେଇଛେ। ଦେଖ, ତଲେ ଝୁଣ୍ଟି ବି କଟା ହେଇଛେ ମସ୍ତ ପୁରା। ଏଇଟା ଆମର ପଡ଼ାର ମାଉସୀ ମନ୍ଦିର ଦେଖିପାରୁଥିବେ, ଯେନ୍ଟା କି ମାଉସୀ ମନ୍ଦିର ମହାପ୍ରଭୁଙ୍କୁ ବାହାର କରାଯାଉଛେ। ଚାଲ ଭିଡ଼ିଓର କଣ୍ଟିନ୍ୟୁ ଥାଅ, ଆମର ପଣ୍ଡି ବିଜେଟା କେନ୍ତା କରି ହଉଛେ ଯେ ଦେଖମା।
ଇହାଦେ ଆମେ ପହଞ୍ଚି ଆସିଲୁ ଆମର ବରଗଡ଼ର ବଡ଼ଦାଣ୍ଡ, ଯେନ୍ଟାକି ଆମର ବାନ୍ଦୁର ଟିକରା ଛକ ନୁ ନେଇକରି ଗାନ୍ଧୀ ଛକ ଯାକ ବଡ଼ଦାଣ୍ଡ ନାଁରେ ପ୍ରଚଳିତ ଅଛି। ତ ବଡ଼ଦାଣ୍ଡକେ ପହଞ୍ଚି ଆସିଛୁ। ଆର୍ ଇନୁ ଆମର ଖଜୁର ଟିକରାର ଉପର ପଡ଼ାର ଦେଖ ରଥଟା ଆସିଗଲାନ, କେନ୍ତା ସୁନ୍ଦର କରି ସଜେଇଛନ୍ ଯେ। ଆଉ ଏଥର ଟିକେ ଅଲଗା ଡିଜାଇନରେ ସଜା ବଜା କରେଇଛନ୍, ଫୁଲ ମାନେ ପୁରା ସବୁଆଡ଼େ ଲଗେଇ ଦେଇଛନ୍ ଦେଖ। ଆଉ ବଡ଼ ଦାଣ୍ଡରେ ଭିଡ଼ ତ ହେବାର୍କେ ମିଲିଗଲାନ, ଦେଖ ଭିଡ଼ ତ ହେଇ ବସଲେନ। ବାକି ଇଏ ପୁରା ମ୍ୟାଚିଂ କଲା ପ୍ୟାଣ୍ଟ ସାର୍ଟ ମାନେ ପିନ୍ଧିଛନ୍ ଇଟା। ଦେଖ ସବେ ଅଛନ୍। ଆଦରେ ସେ ଏଥର କିଛି ସ୍ପେଶାଲ କାଣା ଅଛି କହ?
କିଛି ତ ନାହିଁ, ବାକି ରବିବାର ଦିନ ହେବା ପ୍ରୋଗ୍ରାମଟେ।
କେବେ କାଣା ହେବା?
ପ୍ରୋଗ୍ରାମ ରବିବାର ଦିନ।
ରବିବାର ଦିନ।
ତ୍ରିପାଠୀ ଆସିବେ।
ହଁ।
ଜୋରଦାର ହେବା।
ଶାଶ୍ୱତ ତ୍ରିପାଠୀ ଆବେ?
ହୁଁ, ରବିବାର ଦିନ।
ଓକେ, ତ ତମେ ଶୁନିଦ ଆର୍ କାଣା।
ହେବା।
ବାକି ତୋର ମ୍ୟାଚିଂ ମ୍ୟାଚିଂ କରିଛ, ଏଇଟା ଦେଖୁଛ କି ନି? ଟି ସାର୍ଟ ୟୁନିକ୍ ଟିକେ କରାହେଇଛି ନାଇଁ କେ?
ହଁ, ୟୁନିକ୍ ହେବା ନା।
ଜୟ ଜୟ। ତ ରଥ ଦେଖି ପାରୁଥିବେ, ବହୁତ ସୁନ୍ଦର କରି ସଜେଇଛନ୍।
ମ୍ୟାଚିଂଟା।
ଆଉ ଇଆଡ଼େ ଏଥର ସାର୍ଟର କମ୍ବିନେସନ ପୁରା କହିଛନ୍। ଦେଖି ପାରୁଥିବେ, ଏଥର ଯେନ୍ କହୁଥିଲି ବହୁତ ବଡ଼ ଷ୍ଟେଜ ବନା ହେଇଛେ। ଆଉ ଦେଖ ସତେ କେଡ଼େ ବଡ଼ ଷ୍ଟେଜ ବନା ହେଇଛେ ଯେ ଟିକେ। ଏନ୍ତା ଷ୍ଟେଜ ତିନିଟା ଜାଗାରେ କରାହେଇଛେ। ଆଉ ଚାଲ ଦର୍ଶନ ଟିକେ କରିନ, ଆମେ ସାମ୍ନା ଆଡ଼େ ଯାଇକରି ଦର୍ଶନ କରୁଛେ ଆପଣମାନଙ୍କୁ। ଆଡ଼େ ଗୋଲ ହେଇକରି ଭିଡ଼ ହେଇଛନ୍, କାଁ ଥିଲେ ଟିକେ ଦେଖିନ। ଓଡ଼ିଶୀ ଡ୍ୟାନ୍ସ ହଉଛେ ବୋଲେ ଲାଗୁଛେ। ହଁ, ଓଡ଼ିଶୀ ଡ୍ୟାନ୍ସ ହଉଛେ। ଚାଲ ଦେଖଉଛେ ଆପଣମାନକେ। ତ ଇଆଡ଼େ ଆମର ଦେଖି ପାରୁଥିବେ ପାରାୟଣଟା ହଉଛେ। ଭାଇ କେନ୍ତା ଲାଗୁଛେ ଟିକେ ଦେଖ। ଆଉ ଏଥର ସତେ ପୁରା ନାଇଁ କହ ଯେନ୍ତା ଲାଗୁଛେ ଯେ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଏନ୍ତା ତିନ୍ ଜାଗା ପୁରା ଷ୍ଟେଜ ମାନେ ବନେଇଛନ୍। ତ ଚାଲ ଟିକେ ଦେଖିନମା ପାରାୟଣଟା। ଇହାଦେ ଆମର ରଥ ଟାଣ ହଉଛେ, ଦେଖି ପାରୁଥିବେ ସବୁ ଭକ୍ତମାନେ ମିଶିକରି ରଥ ଟାଣୁଛନ୍। ଦେଖ କେଡ଼େ ବଡ଼ ଦଉଡ଼ି ଲାଗିଛେ ଯେ। ତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଭିଡ଼ିଓଟେ ଦେଖାବାର ଲାଗି ଚାହିଁମି। ଇନଫର୍ମେସନ୍ ଏ ବୋଲିକରି କହିଲେ ଚଲେ। କାଁ କରୁ ବେଲେ ଏଡ଼କି ବଡ଼ ଜାଗାରେ ଅନ୍ନ ଛତ୍ର ଦେବାଟା ଗୋଟେ ବହୁତ ବଡ଼ ଜିନିଷଟିଏ।
ଆଉ ଏଇ ଜାଗାରେ ଅନ୍ନଛତ୍ରର ବି ବ୍ୟବସ୍ଥା କରାଯାଇଛି। ଆର୍ ଲାଇନ୍ ଦେଖିପାରୁଥିବେ କେନ୍ ପ୍ରକାର ଲାଇନ୍ ଲମିଛନ୍ ଯେ ପୁରା ବହୁତ ବଡ଼ ଲାଇନ୍ ଲମି ଗଲେନ। ବାକି ଚାଲ, ଅନ୍ନଛତ୍ର ବି ଇଆଡ଼େ ଦିଆ ହଉଛି ଏଇ ଜାଗାରେ ଦେଖ। ତ ଇହାଦେ ଦେଖିପାରୁଥିବେ ଆମର ଖଜୁଟିକରା ବନ୍ଦପଡ଼ାର ରଥଟା ଆନୁଛନ୍। ଆଉ କେତେ ସୁନ୍ଦର ଲାଗୁଛେ ରଥ ଦେଖ। ଆଉ ଏଥର ବହୁତ ବଡ଼ ରଥଟେ ବି ବନେଇଛନ୍। ଜୟ ଜଗନ୍ନାଥ। ଆପଣମାନେ ପୁରୀର ତ ଭିଡ଼ ଦେଖିଥିବେ ରଥଯାତ୍ରାର, ଲେକିନ ଆମର ବରଗଡ଼ର ବଡ଼ଦାଣ୍ଡର ଭିଡ଼ ବି ଟିକେ ଦେଖୁନ୍, କେନ୍ ହିସାବେ ଭିଡ଼ ହେଇଛନ୍ ଯେ ଭକ୍ତମାନେ। ଆଉ ଇଆଡ଼େ ସବୁ ରଥ ଲାଗିଗଲାନ ପୁରା। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛେ, ଇନୁ ପାନୀୟ ଜଳର ବି ସୁବିଧା କରାହେଇଛେ। ଦେଖ, ଏତ୍କି ଭକ୍ତ ଆସୁଛନ୍ ତ ପାଏନ୍ ଲାଗି ବି ଟିକେ ସୁବିଧା କରିଛନ୍। ଏଥିରେ ସେ ମୋର ଭାଇ ଆସିଗଲା। ଭାଇ, କେନ୍ତା ଲାଗୁଛେ ବାହୁଡ଼ା ଯାତ୍ରା?
ଜବରଦସ୍ତ ଅଛେ ପୁରା।
ଆର ଥର ନୁ?
ଆଉ ବେଷ୍ଟ ଲାଗୁଛେ।
ରଥଯାତ୍ରା ନୁ ବେଷ୍ଟ ଅଛେ ତ? ଏକ ନମ୍ବର। ତମକୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। କାଟରା ଦେଖିଲୁ, ମସ୍ତ ଲାଗଲା, ଇନୁ ଆଉ ବଢ଼ିଆ ଲାଗୁଛେ।
ମତେ ବି ସସ୍ କଲା ତ, ମୁଇଁ ବି ଟିକେ ପାଏନ୍ ପିନେସି ଇହାଦେ। ସୁମିତା ବି ପାଏନ୍ ପିଇଲେ ନାଇଁ କେଁ? ଆନ ଗିଲାସେ ଆନ ପିମା। ବାକି ଠିକ୍ କାମ କରୁଛନ୍।
ଭଲ ଲାଗୁଛେ।
ଭଲ ଲାଗୁଛେ ନାଇଁ କେଁ? ଏତ୍କି ବ୍ୟବସ୍ଥା କରବାଟା ବଡ଼ କଥା ଟିକେ। ପ୍ରସାଦ ବି ଦଉଛେ ସାଙ୍ଗେ ପାଏନ୍ର ବି ସୁବିଧା କରିଛନ୍। ଆଉ ବି କାଣା କାଣା ଆଗଡ଼ା ଫେର୍ ନୁହେଁ ଯୋଉ ଦେଲା, ଆଗକେ ଫେର୍ ଯିମା ଦେଲା ଆମେ। ଆଉ ବି କାଣା କାଣା କରାଯାଇଛେ ଦେଖମା। ବାକି ଭିଡ଼ ଦେଖ କେନ୍ତା ହେଇଛନ୍ ଯେ। ଚલો ପାଏନ୍ ଟିକେ ପିଇଦମା ଆମେ ବି। ନର୍ମାଲ ପାଏନ୍ ଅଛେ, ଠିକ୍ ଅଛେ ବାକି। ଇହାଦେ ଦେଖି ପାରୁଥିବେ, ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଇ ଜାଗାରେ ଭିଡ଼ ଦେଖି ପାରୁଥିବେ, କେନ୍ ପ୍ରକାର ଭିଡ଼ ହେଇଛନ୍ ଯେ। ବାକି ପୁରା ଖତରନାକ ଲାଗୁଛେ ରଥଯାତ୍ରାଟା। ସବୁଥର ନୁ ଏଥର ପୁରା ବେଷ୍ଟ ଲାଗୁଛେ, ଆଉ ଇମ୍ପ୍ରୁଭ କରିଛନ୍। ତ ଦେଖ, ଇଆଡ଼େ ରଥ ମାନେ ଧୀରେ ଧୀରେ ଘିଚୁଛନ୍, ଟାନୁଛନ୍। ବାକି ଭକ୍ତ ମାନଙ୍କର ଭିଡ଼ ବି ଦେଖି ପାରୁଥିବେ, କେନ୍ ହିସାବେ ଭିଡ଼ ହେଇଛନ୍ ଯେ। ଇନୁ ସେ ଦେଖାଦେଲେ ପୁରା ଲାଷ୍ଟ ଯାଏ ଭିଡ଼ ଉପରେ ଭିଡ଼। ଏଇ ଆମର କଲେଜର ଫ୍ରେଣ୍ଡ ମାନଙ୍କୁ ଦୁଇ ଜଣ ପହଞ୍ଚି ଯାଇଛେ, ଏଇଟା ଦେଖି ପକେଇଲି ବାଟେ ବେଲେ। ବେଲେ କେନ୍ତା ଲାଗୁଛେ ଆମର ଇ ରଥଯାତ୍ରାଟା?
ଆମେ ତ ରଥଯାତ୍ରାକେ ଆସି ନାଇଁ ପାରଲୁ, ବାକି ଇନଷ୍ଟାରେ ଆମେ ଦେଖିଛୁ ରିଲ୍, ଭିଡ଼ ବହୁତ ହେଇଥିଲେ, ତ ହେଥିରେ ଦେଖବାର୍ ଲାଗି ଆଇଥିଲୁ ଏଥର। ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ଲାଗୁଛେ, ଭଲ ଲାଗୁଛେ, ଆଉ ଭଗବାନଙ୍କର ଦର୍ଶନ କରିପାରୁଛୁ ଆମେ।
ଆଉ ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଏତ୍କି ହେବାଟା ବହୁତ ବଡ଼ କଥା ଏ।
ଯେନ୍ କହୁଛନ୍ ଯେନ୍ ବଡ଼ଦାଣ୍ଡ ବୋଲି, ବଡ଼ଦାଣ୍ଡର ଫିଲ୍ ହଉଛେ ତ?
ବଡ଼ଦାଣ୍ଡର ପୁରା ଫିଲ୍ ହଉଛେ।
ବାକି ତମେ ରଥଯାତ୍ରା ହେଲେ ନାଇଁ ଆସି ବେଲେ କିନି ଟିକେ ମାଇନସ୍ ହେଇଗଲା ବାଗିର୍ ଲାଗୁଛେ। ବାକି ଇଟା ଟିକେ ଫେର୍ ଇମ୍ପ୍ରୁଭ କରାହେଇଛେ। ରଥଯାତ୍ରା ହେଲେ ଆଉ ଟିକେ କମ୍ ଥିଲା, ଏଇଥର ପୁରା ସବୁ ନେକ୍ସଟ ଥର ଆଉ ଇମ୍ପ୍ରୁଭ ହେବା।
ଆଉ ଇମ୍ପ୍ରୁଭ ହେବା।
ବାକି ଭଲ୍ ଲାଗୁଛେ ତ? ଠିକ୍ ଅଛି। ଦେଖିପାରୁଥିବେ ଆମର ବନ୍ଦପଡ଼ାର ରଥର ଭିଉ ଟିକେ, ଆଉ ଭିଡ଼ ଦେଖିପାରୁଥିବେ ପୁରା, ପୁରା ସେ ଗାନ୍ଧୀ ଛକ ଯାଏ ଭିଡ଼ ହେଇଛନ୍। ଏନୁ ସେ ମୂଲ ହେଇଛନ୍, ବାକି ଭିଡ଼ ପୁରା ବହୁତ ହେଇଛନ୍। ଦେଖ, ଆପଣମାନଙ୍କୁ ବି ଦର୍ଶନ ଟିକେ କରେଇ ନଉଛେ। ମୁଇଁ ପହଞ୍ଚି ଆସିଛେ ଆମର କେସରିଆ ହୋଟେଲ ସାମ୍ନା ଆଡ଼େ, ବୋଲେ ପାଖେ। ଆଉ ଇନୁ ଦେଖିପାରୁଥିବେ, ଇନୁ ବି ଗୁଟେ ଷ୍ଟେଜଟେ ବନା ହେଇଛେ। ଆଉ ଇନୁ ଆମର ଓଡ଼ିଶୀ ଡ୍ୟାନ୍ସର କରାହେଇଛେ। ଚାଲ, ଦେଖି ନଉଛେ କାଣା କରାହଉଛେ ଟିକେ। ବାକି କପିରାଇଟ୍ ପଡ଼ବା, ଗାନାଟେ ବାଜୁଛେ, ଫେର୍ ବି ଦେଖଉଛେ ଆପଣମାନଙ୍କୁ।
କେଡ଼େ ସୁନ୍ଦର।
ଆରେ ଥର ଭାଇ, ଏଇଥର ବି ଏଇ ଜାଗାରେ ଆମର ରକ୍ତଦାନର ବ୍ୟବସ୍ଥା କରାଯାଇଛେ। ଦେଖ, ଯେନ୍ ମାନେ ବି ଚାହିଁବେ ରକ୍ତଦାନ ଦେଇପାରବେ। ଦେଖ, ଆଉ ବହୁତ ବଡ଼ ଆକାରରେ କରାଯାଇଛେ। ଆର୍ ଭିଡ଼ ଦେଖ, ଇଆଡ଼େ ଖାଲି ଖାଲି ଲାଗୁଛେ, ବାକି ଇଆଡ଼େ ଯଦି ଦେଖିଦେମି ବେଲେ ଭିଡ଼ ଦେଖ। ଇହାଦେ ଆମେ ଆମର ଗାନ୍ଧୀ ଛକ ପାଖକେ ପହଞ୍ଚି ଆସିଲୁନ, ଆମର ତିନି ରଥ ବି ଆସିଗଲାନ, ଦେଖି ପାରୁଥିବେ। ଆଉ ଇଆଡ଼େ ଆମର ଅନ୍ନକୂଟର ବି ବ୍ୟବସ୍ଥା କରିଛନ୍, ଇ ଜାଗାରେ ଦେଖି ପାରୁଥିବେ, ପ୍ରସାଦ ବଣ୍ଟନ କାର୍ଯ୍ୟାଳୟ ବୋଲିକରି। ଦେଖ, ଏଇ ଜାଗାରେ ପ୍ରସାଦର ବି ବ୍ୟବସ୍ଥା କରିଛନ୍। ଆଉ ରଥର ଭିଉ ବି ଦେଖିଦିଅ, ତିନି ରଥ ଗୋଟେ ଜାନ ରହିଗଲାନ। ଦେଖିପାରୁଥିବେ ଏଇ ଜାଗାରେ ରଥର ଭିଉଟା ବ୍ୟାକ୍ ସାଇଡ୍ ଆଡ଼ୁ, ସାମ୍ନା ଆଡ଼େ ବି ଯିମା, ଲେକିନ୍ ସାମ୍ନା ଆଡ଼େ ବହୁତ ଭିଡ଼ ହେଇଛନ୍। କେନ୍ତା ଲାଗୁଛେ ଦେଖ, ବାକି ଭିଡ଼ ପୁରା ଚାପି ହେଇଛନ୍, ପୁରା ପୁରୀ ବାଗିର ଭିଡ଼ ହେଇଛନ୍। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେମା, ତିନି ମହାପ୍ରଭୁଙ୍କୁ। ଏଇ ପୁରା ପାଖେ ତ ଅଛେ ବୋଲେ ଦେଖେଇ ନସି ବୋଲଛେ। ଗାଇସ୍, ଆପଣ ମାନେ ଚେହେରା ଦେଖିକରି ଜାନି ପକାବେ ଆମର ସାଙ୍ଗେ କିଏ ଅଛନ୍ ଯେ।
Welcome to Bargarh guys, ଦିଲ ଖୁଶ ବେବଡ଼ା ଉଦାସ ଗାଇସ୍। ଗାଇସ୍, ବରଗଡ଼ର ଦୁଇଟା ଜିନିଷ ଫେମସ୍ ଥିଲା, ଗୋଟେ ଚାଉଲ ବରା ଆଉ ଗୋଟେ ଧନୁଯାତ୍ରା। ଏବେ ତିନିଟା ହେବାର୍କେ ଯାଉଛେ, ତାର ସାଙ୍ଗେ ରଥଯାତ୍ରା। ଗୋଟେ ଦେଖବ, ଦୁଇଟା ଦେଖବ, ଦୁଇଟା ଦେଖିଲେ ମନ ଭରବା, ଗୋଟେ ଖାଇଲେ ପେଟ ପୁରବା।
ଡାୟଲଗ ଶୁଣୁଛ ତ ପୁରା ଫେଫଡ଼ା ଉଦାସ ହେଇଯିବା। ଯେ କେନ୍ତା ଲାଗୁଛେ ଆମର ବଡ଼ ଦାଣ୍ଡ ବି ଲାଗୁଛେ କି ନାଇଁ ଲାଗବା?
ଏନ ସୁଇମିଂ ଇହାଦେ ରଥ ଘିଚି କରି ଘରକେ ନେମି।
ପୁରା ଫେଫଡ଼ା ଉଦାସ ହେ ନାଇଁ କେ? ଏକ ନମ୍ବର।
ଠିକ ଅଛି, ଚାଲ।
ଆପଣ ମାନେ ତ ଦେଖିଲେ ରଥର ଭ୍ୟୁ, ଲେକିନ ଇହାଦେ ହେବାର କେ ଯାଉଛେ ଆମର ମହାଆଳତୀ, ଯେନ୍ଟା ମହାପ୍ରଭୁଙ୍କୁ ପୂଜା କରାହେବା। ଚାଲ ଦେଖମା ମହାଆଳତୀ କେନ୍ତା କରି ହଉଛେ ଯେ। ମହାଆଳତୀ ହେବାର ଆଗରୁ ଭିଡ଼ ଦେଖ କେତେ ହେଇଛନ୍ ଯେ ଜାଗାରେ। ଭିଡ଼ ବି ଦେଖି ନେମା। ତ ଆପଣମାନେ ଦେଖିପାରିଲେ କି ଆମର ବରଗଡ଼ର ବାହୁଡ଼ା ଯାତ୍ରା କେନ୍ତା କରି ହେଲା ଯେ, ଆଉ ଏଥର ଟିକେ ଇମ୍ପ୍ରୁଭ କଲେ ରଥଯାତ୍ରା ଅପେକ୍ଷା। ଆଉ ବାକି ଚାଲ, ଭିଡ଼ିଓ କେନ୍ତା ଲାଗଲା ଜରୁର ଆମର କମେଣ୍ଟ ସେକ୍ସନରେ ବତାବେ। ଆଉ ମହାଆଳତୀ ସ୍ପେସିଆଲ ଏଥର ପହଲା ଥର କରି ହେଇଛେ ମହାଆଳତୀଟା, ତ ସେଟା ବି କେନ୍ତା ଲାଗଲା କହିବେ। ଆରୁ ସବୁ ଯେନ୍ ରଥ ମାନେ ମିଶିକରି ଯେନ୍ ଆମର ବଡ଼ଦାଣ୍ଡରେ ଯେନ୍ ରଥଟା ଟାଣଲେ, ସେଟା ବି କେନ୍ତା ଲାଗଲା ଜରୁର କମେଣ୍ଟ ସେକ୍ସନରେ ବତାବେ। ଆଉ ସମସ୍ତେ କମେଣ୍ଟ ସେକ୍ସନ ଲେଖିଦେବେ ଜୟ ଜଗନ୍ନାଥ। ତ ଚାଲ, ନୂଆ ଇନଫର୍ମେସନ ଭିଡ଼ିଓରେ ମିଲମା।
ଆମର ଭିଡ଼ିଓରେ ଥୁନ୍ ଆଉ ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ହେବା।
ଜୁଡ଼ି ରହିଥାଉନ୍। ଆଉ ବି ବହୁତ ପ୍ରକାର, ହଁ,
ବାହୁଡ଼ା ଯାତ୍ରା ଯେତେ ବି ହେଲା ସବୁ ସୁଟିଂ ହେଇଛେ, ଆପଣମାନେ ଆରାମସେ ଏନ୍ଜୟରେ ଦେଖିପାରିବେ।
ଆଉ ବି ବହୁତ ଭିଡ଼ିଓ ମାନେ ଆସବାର୍ କେ ଯାଉଛେ, ଖାଲି ଆପଣ ମାନେ କଣ୍ଟିନ୍ୟୁ ଥାଉନ୍। ବାକି ଚାଲ, ଆମର ରଥଯାତ୍ରା ଭିଡ଼ିଓ ଏତ୍କି ରହିଲା। ଆଉ ଫେରି କାଲିକା ଗୋଟେ ଫେର ଭିଡ଼ିଓ ହେବାର୍ କେ ଯାଉଛି, ଯେନ୍ଟାକି ଆମର ସୁନାବେଶ ହେବାର୍ କେ ଯାଉଛି। ତ ସୁନାବେଶର ବି ଭିଡ଼ିଓ ଦେଖବାର୍ ଲାଗି ରେଡ଼ି ଥ। ତ ଚାଲ, ଫେରି ନୂଆ ଭିଡ଼ିଓରେ ମିଲମା।